ପାଣିରେ ବୁଡ଼ି ନବବିବାହିତା ମୃତ। କଲେଜ ଯିବା ବାଟରେ ଜଣେ ବିବାହିତା ମହିଳା ପୋଲ ଗଣ୍ଠରେ ପାଣିରେ ବୁଡ଼ି ମରିଥିବା ଖବର ହସ୍ତଗତ ହୋଇଛି। ତେବେ ଘଟଣାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଘଟଣାରୁ ପ୍ରକାଶ ଯେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତର ପ୍ରୀତିପୁର ଗ୍ରାମର ପଣ୍ଡାପାଟଣା ସାହିର ବୀରକିଶୋର ଜେନାଙ୍କ ଝିଅ ମାନିନୀ ଜେନା ଗତ ଜୁନ୍ ମାସ 9 ତାରିଖ ଦିନ ଯାଜପୁର ଥାନା ଅଞ୍ଚଳର ମାର୍କଣ୍ଡପୁର ଗ୍ରାମର ବିନୋଦ ଜେନାଙ୍କ ପୁଅ ଶ୍ରୀକାନ୍ତ ଜେନାଙ୍କୁ ବିବାହ କରିଥିଲେ। ତେବେ ଶ୍ରୀକାନ୍ତ ବାହାର ରାଜ୍ୟରେ ଜଣେ ଦାଦନ ଶ୍ରମିକ ଭାବରେ କାମ କରନ୍ତି। ଏପଟେ ମାନିନୀ ଜେନା ଅଳକୁଣ୍ଡ ମହିଳା ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀ ଭାବରେ ଅଧ୍ୟୟନ କରନ୍ତି। ଆଜି ସକାଳ 10ଟାରେ ଆଳକୁଣ୍ଡ ପୋଲିସ ମାନିନୀର ବାପାଙ୍କୁ ଏ ବିଷୟରେ ଖବର ଦେଇଥିଲେ। ମାନିନୀର ବାପା ଓ ସାହି ଲୋକେ ଖୋଜାଖୋଜି କରି ପାଣିରୁ ଶବକୁ ଉଦ୍ଧାର କରିଥିଲେ। ପୋଲ ନିକଟରେ ମାନିନୀର ସାଇକେଲ, ବ୍ୟାଗ ଓ ଜୋତା ରଖାଯାଇଥିଲା। ତେବେ ତାଙ୍କ ବାପା ମା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ପରିବାରର କିଛି ଅଶାନ୍ତି ବିଶୃଙ୍ଖଳା ନଥିଲା। ସ୍ୱାମୀ ବାହାର ରାଜ୍ୟରେ ଥିବାବେଳେ ମାନିନୀ ତାର ବାପଘର ପ୍ରୀତିପୁରଠାରେ ରହୁଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କୌଣସି ଅଶାନ୍ତି ବିଶୃଙ୍ଖଳା ନଥାଇ ମାନିନୀ ଆତ୍ମହତ୍ୟା କଲା କାହିଁକି? ଯଦି ପୋଲିସର ତଦନ୍ତ ଠିକ୍ ଭାବରେ ହୁଏ, ତେବେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ବୋଲି ଜନସାଧାରଣ ଆଶା ବ୍ୟକ୍ତ କରିଛନ୍ତି। କିନ୍ତୁ ବିଞ୍ଝାରପୁର ପୋଲିସର ପାରିବା ପୁଣିଆ ଉପରେ ଲୋକଙ୍କର ଆସ୍ଥା ଓ ଭରସା ତୁଟି ଯାଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। କେବଳ ଦେଖିବାକୁ ବାକି ରହିଲା ମାନିନୀର ବୁଡ଼ି ମରିବା ମାମଲା କେଉଁ ମୋଡ଼ ନେଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ଝିଅର ଜୋଇଁରେ ଏଠି ଆସିକି ଶାଶୁଘର ମାର୍କଣ୍ଡପୁରରେ ଅଷାଢ଼ ମାସରେ ତା ବାହାଘର ହେଲା। ସେ କହିଲା, ମୋ ଜୋଇଁ କହିଲା, ମୁଁ ନେଇକି ଯିମି ସିଆଡ଼କୁ। କହିଲା, ନା, ମୁଁ ଏଠି ପାଠ ପଢ଼ୁଛି, ବିଏ ପରୀକ୍ଷାଟା ସରିଯାଉ, ଯାଇକିନି ମୁଁ ଯିମି ତମ ପାଖକୁ। ସେ କମ୍ପ୍ୟୁଟର କ୍ଲାସ୍ ଛୁଟି ଥିଲା, ତାପରେ କଲେଜ ଆସୁନଥିଲା। ଜୋଇଁ କହିଲେ, କମ୍ପ୍ୟୁଟର କ୍ଲାସ୍ ଯାଉନୁ କି କଲେଜ ଯାଉନୁ, ତୁ ଘରକୁ ପଳେଇଆ, ମାର୍କଣ୍ଡପୁର ପଳେଇଆ। ଏତିକି କଥା ମାତ୍ରେ।
ଆଉ କିଛି କଳହ ହେଇଥିଲା କି? ପାରିବାରିକ କଳହ କିଛି ଥିଲା କି?
ନା, କିଛି ଆଉ ନାହିଁ। ଧର୍ମକୁ ନେଇ ସାକ୍ଷୀ କରି କହୁଛି, ମୋ ଜୋଇଁ ସୁନା ମୁଣ୍ଡା, ସେ କିଛି ମୋ ଝିଅକୁ କିଛି କହିନା। ମୋ ଝିଅ ନା କିଛି।
କୁଆଡ଼େ ତାର ଯାଇଛି କି ତାର
ଇଆଡ଼େ ବନାଅ, ଇଆଡ଼େ ବନାଅ, ଇଆଡ଼େ ବନାଅ।
ଆଉ ସେ ଥୁଆ ହେଇଛି।
କୁହନ୍ତୁ, କୁହନ୍ତୁ।
ମୋତେ ଥାନାକୁ ଯାଇ କହିଲେ, କହିଲାଠୁ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ କେହି ନାହାନ୍ତି ଏଠି। ଦେଖିଲା ପରେ ଅଧଘଣ୍ଟା ଆଲୋଚନା ଭିତରେ ଖୋଜାଖୋଜି ଭଲ ମନ୍ଦ ହଉ ହଉ ସିଏ ଯାଇକି ତାରେ ପୋଲକୁ ଛାଡ଼ି କିଛି ବାଟରେ ଜଣେ କହିଲା ଭାସୁଛି, ଯାଇକି ଉଠେଇ ଫେର ଦୁଇ ତିନି ଜଣ ନେଇକି। କୁଆଡ଼େ ଆସିଲା ଆମେ କେମିତି ଜାଣିଲୁ?
ତମ ଘରୁ ଯାଇନଥିଲା?
ନା, ଘରୁ ପଳେଇ ଆସିଛି 9:30 ବେଳେ। କହିଲା ମୁଁ କମ୍ପ୍ୟୁଟର ଯାଉଛି।
କିଛି ହେଇଥିଲା କି କିଛି?
ନା, ଆମ ଘରେ କିଛି ଦ୍ୱନ୍ଦ୍ୱ ହେଇନି। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଦ୍ୱନ୍ଦ୍ୱ, ମାନେ କାଲିକାର।
ସ୍ୱାମୀ ତ ସ୍ୱାମୀ କୋଉଠି?
ସେ ତାମିଲନାଡ଼ୁରେ ଅଛି। ସିଏ କହୁଛି ଯେ ତୁ ଯଦି ପାଠ ପଢ଼ିବୁ ସେଠି ପଢ଼ ଠିକ୍ସେ, ତୁ କ'ଣ ପାଇଁ କ୍ଲାସ୍ 2 ଦିନ ହେଲା ଯାଉନୁ, କଲେଜ ଯାଇନୁ, ପରୀକ୍ଷା ଗଲାଣି ସେଦିନରୁ। ଆଉ ଏଇଥିପାଇଁ ତାପରେ ଟିକେ ବିରକ୍ତ ହେଇଛି। ଆର କ'ଣ ମୁଣ୍ଡକୁ ଆସିଛି ଆଜିକାର ନା, ଅଲଗା କିଛି ନାହିଁ।
ନା, ଅଲଗା କିଛି କାରଣ ହେଇପାରେ, ଆଉ କିଛି ପାରିବାରିକ କଳହ? କିଛି ନଥିଲା?
ନା।
ସ୍ୱାମୀ ସ୍ତ୍ରୀ ଭିତରେ ଭଲ ଥିଲା?
ହଁ, ଭଲ।
ଝିଅର ନାଁ କ'ଣ?
ମାନିନୀ ଜେନା।
କୋଉ ଇୟରରେ ପଢୁଥିଲା ଏ ବି ଓମେନ୍ସ?
ଏଇ ଯୋଉ ଓମେନ୍ସ କଲେଜରେ ବିଏ ଲାଷ୍ଟ ଇୟର।
Last year.
ହଁ।
ତମ ନାଁଟା କଣ?
ବୀର କିଶୋର ଜେନା।
ଗାଁ?
ଗାଁ ପ୍ରୀତିପୁର।
କେତେ ନମ୍ବର ୱାର୍ଡ?
ପଣ୍ଡାପାଟଣା, ଆମର 8 ନମ୍ବର।
ଠିକ୍ ଅଛି।
ଆଞ୍ଚଳିକ ବଳଦେବଜୀଉ ସ୍ନାତକ ମହିଳା ମହାବିଦ୍ୟାଳୟ ନୂଆଗାଁର ଦ୍ୱିତୀୟ ବର୍ଷର ଓଡ଼ିଆ ସ୍ନାତକ ଛାତ୍ରୀ ମାନିନୀ ବେହେରା, ଆମେ ମାନିନୀ ଜେନା, ଅଳୁକୁଣ୍ଡ ଆଗକୁ କି ସୀମାଚଳ ପୋଲ ପାଖରେ ପାଣିକି ଡେଇଁଥିବାରୁ ଆମେ ସୂଚନା ପାଇଲୁ।
ସେ ଛାତ୍ରୀ ଦେଖିବାକୁ ମାନେ କି ଏଠି ଯେ ପାଠ ପଢ଼ୁଥିଲେ, ତାଙ୍କ ବ୍ୟବହାର ଆଉ ଏସବୁ?
ଆଜ୍ଞା? ଏସବୁ କହିବା, ସେ ଜଣେ ମେଧାବୀ ଛାତ୍ରୀ, ମିଷ୍ଟି ଭାଷା ଆଉ ସମସ୍ତ ଶିକ୍ଷକଙ୍କ ସାଙ୍ଗରେ ତାଙ୍କର ଭଲ, ତାର ଭଲ ସମ୍ପର୍କ, ପିଲାମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିକି ପାଠ ପଢ଼ୁଥିଲେ। ତେଣୁ ଏହା ଦୁଃଖର ବିଷୟ ଯେ ଆମେ ଖବର ପାଇଲୁ ଯେ ଅଳୁକୁଣ୍ଡ ଆଗରେ ସୀମା ଚତିରି ପୋଲ ପାଖରେ ସେ ପୋଲକୁ ପାଣିକି ଡେଇଁ ପଡ଼ିଛନ୍ତି। ଆଉ କ'ଣ ପାଇଁ ଡେଇଁ ପଡ଼ିଛନ୍ତି ତାହା ଆମେ ଜାଣିନୁ, କିନ୍ତୁ ଡେଇଁ ପଡ଼ିକି ମୃତ୍ୟୁ ଜଣାପଡ଼ୁଛି, ମରିଯାଇଛନ୍ତି ବୋଲି ଜଣାପଡ଼ୁଛି।
ପ୍ରଦୀପ୍ତ କୁମାର ପରିଡ଼ା, ଓଡ଼ିଆ ଅଧ୍ୟାପକ, ଆଞ୍ଚଳିକ ବଳଦେବଜୀଉ ମହାବିଦ୍ୟାଳୟ, ଡିଗ୍ରୀ ସ୍ନାତକ ମହାବିଦ୍ୟାଳୟ।
ସାର୍, ଯେଉଁ ଆପଣଙ୍କର ଜଣେ ଛାତ୍ରୀ ମାନିନୀ ଜେନା, ଆଜି କ'ଣ ପାଣିରେ ଭାସୁଥିବାର ଆମେ ଦେଖିବାକୁ ପାଇଲୁ ବା ସେଠି ବର୍ତ୍ତମାନ ଆମେ ଯାଇଥିଲୁ, କ'ଣ ସେ ବିଷୟରେ ଆପଣ କହିବେ?
ଆଜ୍ଞା। ହଁ, ଆମେ ବି ଏବେ ଆମେ ତ ଜାଣିନୁ ସେ ବିଷୟରେ କ'ଣ। ଆଜିକାଲି ପିଲା କେଉଁ ହିସାବରେ କ'ଣ ହେଇଥିବ, ଆମେ ବି ଶୁଣିଲୁ, ଆମକୁ ଇନଫର୍ମେସନ୍ ପାଇଲୁ। ଯାହା ହଉ, ସେ ଭଲ ପିଲାଟେ ଥିଲା, କ୍ଲାସ୍ ଫ୍ଲାସ୍ ମଝିରେ କରେ।
ଆପଣଙ୍କ ଡିପାର୍ଟମେଣ୍ଟର ପିଲା ସେ?
ହଁ।
କ'ଣ କିପରି ତାର ବ୍ୟବହାର ଥିଲା ଏବଂ କ'ଣ କିପରି,
ନା, ଭଲ ବ୍ୟବହାର ଭଲ ଥିଲା।
କୋଉ ଭଳି ଷ୍ଟୁଡେଣ୍ଟ ସେ ଜଣେ ଥିଲେ?
ହଁ, ମେଳାପି ପିଲା। ଆଉ ବିଶେଷ କ୍ଲାସ୍କୁ ତ ଆସେନା ସିଏ।
ଗତକାଲି ସାର୍ ଆସିଥିଲା କି?
ନାଇଁ, ଗତକାଲି ଭଲ ଥିଲା।
ପୂର୍ବରୁ ସାର୍ ତାର ମାନସିକ ସନ୍ତୁଳନ, ମାନସିକ ଭାରସାମ୍ୟ କ'ଣ ଆପଣ ଲକ୍ଷ୍ୟ କରିଥିଲେ?
ସିଏ ବୋଧେ ରିସେଣ୍ଟ ପୂର୍ବ ପରୀକ୍ଷା ପୂର୍ବରୁ ତାର ବୋଧେ ମ୍ୟାରେଜ୍ ହେଇଯାଇଥିଲା କି କ'ଣ, ମ୍ୟାରେଜ୍ ପରୀକ୍ଷା ଦେବାକୁ ଆସିଥିଲା ମ୍ୟାରେଜ୍ ପରେ।
ଆଜି ଆସିଥିଲେ କି କଲେଜ?
ନା, ଆଜି କଲେଜ ଆସିନି।
ସାର୍, ଏ କଲେଜରେ ତା ସାଙ୍ଗସାଥିଙ୍କ ଭିତରେ କାହା ସାଙ୍ଗରେ ତାର ଏମିତି କିଛି ମତଭେଦ ଥିବାର?
ନାଇଁ, ନାଇଁ, ସେମିତି କିଛି ନଥିଲା।